ଆସନ୍ତାକାଲି ଶେଷ ହେବ ଐତିହାସିକ କଟକ ବାଲିଯାତ୍ରା। ଲୋକଙ୍କ ଚାହିଦାକୁ ଦେଖି ମେଳାକୁ ଦିନଟିଏ ବଢ଼ାଇଛି ପ୍ରଶାସନ। ଆଜିକୁ ମିଶାଇ ଆଉ ମାତ୍ର 2 ଦିନ ଥିବାରୁ ବାଲିଯାତ୍ରା ବୁଲାବୁଲି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଦର୍ଶକ। ବାଲିଯାତ୍ରାର ପ୍ରତି ମୁହୂର୍ତ୍ତର ମଜା ଉଠାଇବାକୁ ଲୋକଙ୍କର ଲାଗିଛି ଗହଳି। ବୁଲାବୁଲି ସହିତ ବିଭିନ୍ନ କିସମର ଖାଦ୍ୟ ଦର୍ଶକଙ୍କର ମନ ଜିଣିଛି। ବାଲିଯାତ୍ରାରେ କିଣାକିଣି ମଧ୍ୟ ବେଶ ଜମୁଛି। ବିଭିନ୍ନ ଘରକରଣା ସାମଗ୍ରୀ କିଣିବାକୁ ମହିଳାଙ୍କର ଭିଡ଼ ଲାଗିଛି। ପ୍ରାୟ ସବୁ ଷ୍ଟଲରେ ଲାଗିଛି ଶହ ଶହ ସଂଖ୍ୟାରେ ଲୋକଙ୍କର ଗହଳି। ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକଙ୍କ ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। କଟକ ବାଲିଯାତ୍ରା ବୁଲାବୁଲି ବେଳେ ଯଦି ଫୁଡ୍ କୋର୍ଟ ଆଡ଼େ ଆପଣଙ୍କର ପାଦ ପଡ଼ିନି, ତେବେ ଆପଣଙ୍କର ବାଲିଯାତ୍ରା ବୁଲା ଅଧୁରା ରହିଛି। କାହିଁକିନା ଫୁଡ୍ କୋର୍ଟରେ ଖାଦ୍ୟପ୍ରେମୀଙ୍କର ପାଇଁ ଲାଗିଛି ଭଳିକି ଭଳି ଖାଦ୍ୟପେୟର ସମ୍ଭାର। ଚଟପଟିରୁ ଚାଇନିଜ୍, ବିରିୟାନୀରୁ ଦେଶୀ ମଣ୍ଡା ପିଠା, ତା ସହିତ ମୃଦୁ ପାନୀୟ ଓ ଆଇସ୍କ୍ରିମ୍ର ଷ୍ଟଲ୍ ବି ଖୋଲିଛି ବାଲିଯାତ୍ରାରେ। ଯେ କେହି ବି ବାଲିଯାତ୍ରା ବୁଲିବାକୁ ଆସୁଛି, ଖାଇବାର ମଜା ଉଠାଉଛି। ଆମର ଓଟିଭି ଟିମ୍ ମଧ୍ୟ ପହଞ୍ଚିଥିଲା ଫୁଡ୍ କୋର୍ଟରେ, ଆଉ ବ୍ୟବସାୟୀ ଓ ଲୋକଙ୍କର ରୁଚି ସମ୍ପର୍କରେ ପଚାରି ବୁଝିଥିଲେ ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ।
ଆଉ ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରାକୁ ବୁଲିବା ପାଇଁ ଯେଉଁମାନେ ଆସୁଥିଲେ ସେମାନଙ୍କ ପାଇଁ ଖୁସି ଖବର, ଆଉ ଗୋଟିଏ ଦିନ ଏକ୍ସଟେଣ୍ଡ ହେଇଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଯେଉଁମାନେ ବାଲିଯାତ୍ରା ପ୍ରେମୀ ଅଛନ୍ତି ସେମାନେ ଧନ୍ୟବାଦ ଦେଇଛନ୍ତି। ଆମେ ଅଛୁ ଓର୍ମାସର ଫୁଡ୍ ଷ୍ଟଲ୍ରେ। କିଏ ସାଦା ଖାଉଛି, କିଏ ଆମିଷ ଖାଉଛି। ଆମିଷବାଲାଙ୍କ ପାଇଁ ଆମିଷ ଚଟପଟି ଅଛି, ସାଦାବାଲାଙ୍କ ପାଇଁ ସାଦା ଚଟପଟି ଅଛି। ଆପଣ କେଉଁଠି ଆସିଥିଲେ, କ'ଣ ଖାଇଲେ ସବୁ କୁହନ୍ତୁ।
ଖାଉଛି ଏଠି ମଟନ୍ ବିରିୟାନୀ ଆଉ ଯେଉଁ ମୁଢ଼ି ଆଉ ବାରିପଦା ମୁଢ଼ି ଆଉ ବାରିପଦା ମୁଢ଼ି ମଟନ୍।
ବାରିପଦା ମୁଢ଼ି ଆଉ ମଟନ୍ ଖାଉଛନ୍ତି, କେମିତି ଲାଗିଲା? କ'ଣ?
ବଢ଼ିଆ ବଢ଼ିଆ ଲାଗିଲା।
ଆଚ୍ଛା, ବାଲିଯାତ୍ରାରେ କ'ଣ ଏ ମୁଢ଼ି ମଟନ୍ଟା ଟିକେ ଖାଇବା ନିହାତି ଦରକାର ନା?
ଦେଖନ୍ତୁ, ଯେହେତୁ ଆମେ ଏଇଠି ଉପକୂଳବର୍ତ୍ତୀ ଜିଲ୍ଲାରେ ରହୁଛୁ ବା ବାହାର ଜିଲ୍ଲାର ଲୋକମାନେ ରହୁଛନ୍ତି, କିନ୍ତୁ ବାରିପଦାର ଯେଉଁ ମଟନ୍ ମୁଢ଼ି ଆଉ ତା ସାଙ୍ଗରେ ଆମର ମଟନ୍ ଆଉ ଚକୁଳି, ସେଇଟା ବିଶେଷତଃ ମିଳେନି। ଆଉ ଏଇଠି ଯେଉଁ ବାଲିଯାତ୍ରାରେ ଲୋକମାନେ ଅପେକ୍ଷା କରିଥାନ୍ତି କେତେବେଳେ ଖାଇବେ, କାହିଁକିନା ସମସ୍ତ ବାରିପଦା ଯାଇକି ଖାଇବା ସମ୍ଭବ ନୁହଁ।
ଘର ମଟନ୍ ଏମିତି ଟେଷ୍ଟ ହୁଏ?
ନାଇଁ, ଘର ମଟନ୍ ଟେଷ୍ଟ ହୁଏ, କିନ୍ତୁ ବାହାରେ ଯାତ୍ରାରେ ବୁଲି ଖାଇବାର ଗୋଟେ ମଜା ଅଲଗା।
ବାଲିଯାତ୍ରା ଆସିବା ମାନେ ମଙ୍ଗଳବାର ହଉ କି ବୁଧବାର ହଉ କି ସୋମବାର ହଉ, କିନ୍ତୁ ଆମିଷ ଟିକେ ଖାଇବେ।
ହଁ, ଖାଇବା ନା ଆଉ।
ଆଉ ତ କାଲି ବାଲିଯାତ୍ରା ଆସିବନି ନା?
ନା, ଆସିବା ନା ଆଉ ଆସିବ, ସବୁଦିନ ଚକୁଳି ମଟନ ଖାଇବା।
କ୍ୟାମେରା ପର୍ସନ ସୁଭାଷ ଅଛନ୍ତି, ମୁଁ ତାଙ୍କୁ କହିବି ସେ ଦେଖାନ୍ତୁ। ଇଏ ହେଉଛି ବାଦାମ ମିଲ୍କ। ଇଏ ହଟ୍ ନା କୋଲ୍ଡ? ହଟ୍ ମିଲ୍କ, ହଟ୍ ବାଦାମ ମିଲ୍କ ଆପଣ ପାଇପାରିବେ ଓର୍ମାସର ଫୁଡ୍ ଷ୍ଟଲ୍ରେ। ଆଚ୍ଛା, ଇଏ ଭାଇ କ'ଣ ଅଛି ଆପଣଙ୍କର? ଟିକେ ଖୋଲିଲେ ଦେଖିବା। ମସଲା ଚାଏ କ'ଣ କ'ଣ ଏଥିରେ ପଡ଼ୁଛି?
20 ଟାଇପ୍ସ ଅଫ୍ ମସଲା ପଡ଼ିଛି ସାର୍। ସେଇଟା କହିହେବନି ସାର୍, ସିକ୍ରେଟ୍ ଅଛି।
ଏଇଟା ଟପ୍ ସିକ୍ରେଟ୍ ଅଛି, କହିହେବନି, କାଳେ ଆପଣ ଘରେ ବନେଇଦେବେ। ଆଚ୍ଛା, ଏଇଟା କ'ଣ ଅଛି କୁହନ୍ତୁ।
ବଟର ମିଲ୍କ ସାର୍, ପୁରା butter milk sir, butter milk. ଏଇଟା ପୁରା ଥଣ୍ଡା, ପୁରା ଦହି ସହିତ ବନା ହେଇଛି ସାର୍। ଥରେ ଯଦି ଖାଇବେ ଆପଣ ପେଟ ମୁଣ୍ଡ ପୁରା ଥଣ୍ଡା ହେଇଯିବ ସାର୍।
କୋଉଠୁ ଆସିଥିଲେ ଆପଣ?
ଆମେ ଭୁବନେଶ୍ୱରରୁ ଆସିଥିଲୁ ସାର୍।
ଆଳୁରେ ତିଆରି ହେଉଛି, ବ୍ରେଡ଼୍ ପଡ଼ୁଛି, ବ୍ରେଡ଼୍ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ପାଉଡ଼ର, ମଇଦା ଆଉ ଗରମ ମସଲା, ଜିରା, ଗୋଲମରିଚ ତିଆରି ହେଇକି ଗୋଟେ ସ୍ପ୍ରିଙ୍ଗ ପଟାଟୋ ବାହାରିଛି ଆଉ।
ଏଇଟା କ'ଣ ଭାରି ଟେଷ୍ଟ?
ଆଜ୍ଞା, ଯିଏ ଖାଉଛନ୍ତି ସେମାନେ କହିବେ ନା।
ଦେଖନ୍ତୁ, ମଣ୍ଡା ପିଠା ଅଛି, ତା ସହିତ ତରକାରୀ ଅଛି, ତା ସହିତ କାକରା ମଧ୍ୟ ଅଛି, ପୋଡ଼ ପିଠା ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆସନ୍ତାକାଲି ରହିଛି ପୋରୁଆଁ ଅଷ୍ଟମୀ, ତା ପାଇଁ ଏଣ୍ଡୁରି ପିଠା ମଧ୍ୟ ଅଛି। ହଳଦୀ ପତ୍ରରେ ଏଣ୍ଡୁରି ପିଠା କରାଯାଇଛି।
ଏଠି ଅଛି ଆପଣଙ୍କର ଭଜା ମଣ୍ଡା ଅଛି, ନଡ଼ିଆ ପୁର ମଣ୍ଡା ଅଛି, ଆପଣଙ୍କ ବିରି ପୁର ମଣ୍ଡା ଅଛି, କଦଳୀ ଚକୁଳି ଅଛି, ଆରିସା ପିଠା ଅଛି, ଆଉ ଇଟଲି ଅଛି, ଡାଲମା, ଆଉ ଏଟା ଅଛି ଚନ୍ଦ୍ରକାନ୍ତି।
ବରା ସହିତ ମାଛ ଆମ୍ବିଳ, ଅର୍ଥାତ୍ ଡାଲମାଟା ପୁରା ଫିଟିଯିବ, ତା ସହିତ ମାଛ ପଡ଼ିବ, ମାଛର ଚିହ୍ନବର୍ଣ୍ଣ ରହିବନି ଏବଂ ତା ସହିତ ବରା ଖାଇବେ। ଇଏ ଗୋଟେ ଅଲଗା ଟେଷ୍ଟ, କେବଳ କଟକରେ ହିଁ ଏ ଟେଷ୍ଟ ଆପଣ ପାଇବେ। ଯେଉଁମାନେ ବିଶେଷ କରି ରହିଛନ୍ତି ନନଭେଜ୍, ସେଇମାନେ ଏ ଟେଷ୍ଟ ପାଇପାରିବେ। ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଆମେ ଭାବୁଛୁ ବୋଧେ ଚଳିତ ବର୍ଷ ମାଛ ଆମ୍ବିଳ ହେଇଛି।
ଆଜ୍ଞା, ସେ ମାଛରେ ପ୍ରିପାରେସନ୍ ହୁଏ, ସେଟା ହେଉଛି ଆମର ରୋହି ଆଉ ଜଳଙ୍ଗ ମାଛ ମିଶିକି କରୁ ଆମେ। ତା ଦେହରେ କଣ୍ଟା ବାହାର କରାଯାଏ, ତାପରେ ଆଳୁ ଦିଆ ହୁଏ, 13 ପ୍ରକାର ମସଲା ଦିଆ ହୁଏ। ସେ ମସଲା ଦେଲା ପରେ ତାପରେ ଫୁଟ ହେଇକି ଆରମ୍ଭ ହୁଏ।
କେମିତି ରେସ୍ପନ୍ସ? ଲୋକ ତ ନୂଆ ନୂଆ ଖାଉଥିବେ।
ନିଶ୍ଚୟ ପଚାରନ୍ତି, କିଏ କହୁଛି ମାଛ ମହୁର, କିଏ କହୁଛି ମାଛ ଘାଣ୍ଟ, କିଏ କହୁଛି ମାଛ ବେସର। ଆମର ଗୋଟେ ଆଇଟମ୍ ଆଜ୍ଞା, ମାଛ ଆମ୍ବିଳ।
ପିଓର ଭେଜ୍ ଷ୍ଟଲ୍ ରହିଛି ରାଜସ୍ଥାନୀ। କ'ଣ କ'ଣ ରହିଛି ରାଜସ୍ଥାନୀ? ରାଜସ୍ଥାନୀରେ ଡାଲ ବାଟି ଚୁର୍ମା ରହିଛି, ପିଆଜ କଚୋରି ରହିଛି ଏବଂ ଯେଉଁମାନେ ଆସୁଛନ୍ତି ରାଜସ୍ଥାନୀ ଖାଦ୍ୟ ଖାଇବା ପାଇଁ ଏ କାଉଣ୍ଟରକୁ ଆସୁଛନ୍ତି। କାଉଣ୍ଟରରେ ପ୍ରବଳ ଗହଳି ହେଉଛି। ଆମେ ଟିକେ ପଚାରିଦେବା ଯେଉଁମାନେ ରହିଛନ୍ତି ବ୍ୟବସାୟୀ। क्या क्या आइटम है आपका?
सर, हमारे पास दही बड़ा है, आलू पनीर टिक्की चाट है, प्याज कचौरी है, दाल कचौरी है, छोले भटूरे हैं, मूंग दाल का हलवा है, जलेबी है, दही बड़े हैं और मिर्ची बड़े हैं। काफ़ी बहुत से आइटम है।
आपका स्पेशल कस्टमर है?
हाँ सर, स्पेशल कस्टमर आके दाल बाटी चूरमा मांगते हैं, छोले भटूरे की ज़्यादा डिमांड है।
ସାଦା ଖାଇଲେ ଏବଂ ତା ସହିତ ଆମିଷ ମଧ୍ୟ ଖାଇଲେ ଏବଂ ତା ସହିତ ଯେତେବେଳେ ଆପଣ ଘରକୁ ଯିବେ, ଆପଣ ଟିକେ ପାଟି ମିଠା କରିବାକୁ ପଡ଼ିବ ଏବଂ ପାଟି ଟିକେ ଥଣ୍ଡା କରିବାକୁ ପଡ଼ିବ। ଆପଣ ଯଦି ପାଟି ମିଠା ଏବଂ ଥଣ୍ଡା କରିବେ, ତାହେଲେ ଆପଣଙ୍କୁ ଆଇସ୍କ୍ରିମ୍ ଆସିବାକୁ ପଡ଼ିବ ଏବଂ ଆଇସ୍କ୍ରିମ୍ ଆପଣ କ'ଣ କ'ଣ ସବୁ ଖାଇବେ?
ଚକୋଲେଟ୍ ମିଲ୍କଶେକ୍, ଓରିଓ ମିଲ୍କଶେକ୍ ଅଛି, ଆମର ସୀତାଫଳ ମିଲ୍କଶେକ୍ ଅଛି। ବାଲିଯାତ୍ରାରେ ଏଇଟା ପୁରା ନୂଆ। ତାପରେ ଆସିଛି କେଶର ପିସ୍ତା ମିଲ୍କଶେକ୍, ଆର 50 ରୁପିଜ୍, ଇଏ ସବୁ 60 ରୁପିଜ୍। ଆପଣ ଟିଣ୍ଡର କୋକୋନଟ୍ କୁଲଫି ଆମର ଏଇଟା ବାଲିଯାତ୍ରାରେ ପୁରା ନୂଆ ଲଞ୍ଚ ହେଇଛି। ଆମର ଏ କୁଲଫି ଆପଣଙ୍କର ଯେତେ ସବୁ ପୁରୁଣା ଏକ୍ସପିରିଏନ୍ସ ଷ୍ଟାଫ୍କୁ ନେଇକରି ଆମର କମ୍ପାନୀ ତିଆରି କରାହେଇଛି।
ଯାହା ବ୍ୟବସାୟୀ କହିଲେ ଯେ ଆପଣ ଯଦି ଟେଷ୍ଟ କରିବେ ଜାଣିପାରିବେ, ଆମେ ନିଶ୍ଚୟ ଟେଷ୍ଟ କରିବା। ଦେଖନ୍ତୁ, ମୁଁ ଟେଷ୍ଟ କରୁଛି, କିନ୍ତୁ ଆପଣଙ୍କୁ ଗୋଟେ ଅନୁରୋଧ ରହିବ ଯେ ଆପଣ ପାଟିରୁ ଲାଳ ବହିବେନି। ଭଲ ଲାଗୁଛି। ଆଉ ଯାହା କହୁଥିଲେ, ପୁରା ନଡ଼ିଆର ସ୍ୱାଦ, ନଡ଼ିଆ ଯେମିତି ଲାଗେ ଏ ଆଇସ୍କ୍ରିମ୍ଟି ସେମିତି ଲାଗୁଛି। ନଡ଼ିଆ ଆଉ ଆଇସ୍କ୍ରିମ୍ ଭିତରେ ତଫାତ ହେଉଛି ଇଏ ଟିକେ ଅଧିକା ମିଠା ଏବଂ ଅଧିକା ଥଣ୍ଡା। ଏବଂ ଯାହା ମୁଁ କହୁଥିଲି, ଆମେ ମଧ୍ୟ ବାଲିଯାତ୍ରା ବୁଲୁଛୁ, ସମସ୍ତେ ତ ବୁଲୁଛନ୍ତି, ଆମେ ମଧ୍ୟ କିଛି ଖାଦ୍ୟ ଫୁଡ଼ରେ ମଧ୍ୟ ବୁଲୁଛୁ, ଲୋକଙ୍କର ପ୍ରତିକ୍ରିୟା ନେଉଛୁ, ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ, ଆଉ ଏମିତି ଟିକେ ମଜାଦାର ଖାଇବାର ସ୍ୱାଦ ମଧ୍ୟ ଆମେ ଚାଖୁଛୁ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।